ଗାଁ ଗହୀରର ଫୁଲ ପଳାଶ ଫୁଲ। ଚୈତ ପବନ ଦଉଛି। ଇଏ ଗାଁ କେନାଲ। ଆଉ ଦେଖନ୍ତୁ, ଇଏ ହେଲା ପଳାଶ ଗଛ ଫୁଟିଛି। ଆମ ପାଇଁ ସିନା ଇଏ ଅଲୋଡ଼ା, କିନ୍ତୁ ନିଜ ରଙ୍ଗରେ ସେ ଚାରିଆଡ଼େ ଭରି ଦେଇଛି। ଏଇ ଜାଗାଟି ହେଉଛି ବେତଡ଼ା ଛକ ବୋଲି ଗୋଟେ ଛକ ଅଛି ବାସୁଦେବପୁର ବ୍ଲକର। ସେ ଛକ ଭିତରକୁ ଗୋଟିଏ ଗାଁ। ଏଟା ହେଲା ପଳାଶ ଫୁଲ। ମନ ଭରିଯିବ ଦେଖିଲେ। ଦେଖନ୍ତୁ, ପଳାଶ ଫୁଲ ତ କୁହନ୍ତି ନଥାଏ ତା ଦେହରେ ବାସ, କିନ୍ତୁ ମହୁମାଛି, ପ୍ରଜାପତି ସବୁ ବୁଲୁଛନ୍ତି ତା ଦେହରେ। ପୁରା ତଟକା ହେଇକି ଫୁଟିଛି, ଭର୍ତ୍ତି ହେଇଛି ସାରା ଗଛ ଭର୍ତ୍ତି ହେଇଛି ପଳାଶ ଫୁଲ। ଦେଖନ୍ତୁ କି ସୁନ୍ଦର ଫୁଲ ନଇଁ ପଡ଼ିଛି ଗଛ। ଏବେ ଯେଉଁ ଦାନା ବାତ୍ୟା ଯାଇଥିଲା, ସେଇଥିରେ ନଇଁ ପଡ଼ିଛି ଫୁଲରେ ସେ ପଳାଶ ଫୁଲ। ଏ ଶିବ ଚତୁର୍ଦ୍ଦଶୀରେ ଶିବଙ୍କ ଶିରରେ ସ୍ଥାନ ପାଇଛ ପଳାଶ। ମା ସୀତା ଅଭିଶାପ ଦେଇଥିଲେ, ତୁ ଅଲୋଡ଼ା ହେବୁ, କିନ୍ତୁ ଶିବ ଚତୁର୍ଦ୍ଦଶୀରେ ସେ ଶିବଙ୍କ ମସ୍ତକରେ ଶୋଭା ପାଏ ଗୋଟିଏ ଦିନ ପଳାଶ ଫୁଲ। ଏତେ ନିକଟରେ ହେଇଛି, ଆପଣ ଦେଖୁଥିବେ। ମୁଁ ନିକଟରୁ ବି ଆପଣଙ୍କୁ ଦେଖାଉଛି ସେ ପଳାଶ ଫୁଲ। ମୋ ହାତରେ ବି ଧରିଛି। ଦେଖନ୍ତୁ କେତେ ସୁନ୍ଦର ସେ ଫୁଲ। ହେଇ ପଳାଶ ଫୁଲ ଦେଖନ୍ତୁ, କି ସୁନ୍ଦର ହେଇଛି ସେ ଫୁଲ। ନିରଳା ପରିବେଶରେ, ନିରଳା ପବନରେ, ନିରଳା ହସଟିଏ ହସୁଛି ପଳାଶ। ପବନରେ ତା ପତ୍ର ହଲୁଛି, ସିଏ ବି ହଲୁଛି, ହସୁଛି ପଳାଶ ହସୁଛି। ସୂଚନା ମିଳୁଛି ଆଗକୁ ଖରା ଆସିବ, ଜୋରରେ ଖରା ଆସିବ। ଦେଖନ୍ତୁ, ପବନ ଦେଉଛି,